ସୁନା କିଣିବାକୁ ଭାବୁଛନ୍ତି, କିନ୍ତୁ ଗୋଟେ ବହୁତ ହି ବଡ଼ ଖବର ଆସିଛି। ଭାରତ ତିନିଟି ବଡ଼ ମ୍ୟୁଚୁଆଲ ଫଣ୍ଡ ଗୋଲ୍ଡ ଇନଭେଷ୍ଟମେଣ୍ଟକୁ ରେଷ୍ଟ୍ରିକ୍ଟ କରିଦେଇଛି। ହଁ, ICICI Prudential, HDFC ଓ ନିପନ ଇଣ୍ଡିଆ ନିଜର ଗୋଲ୍ଡ ଫଣ୍ଡ ଓ ETF ର ବଡ଼ ଇନଭେଷ୍ଟମେଣ୍ଟ ଉପରେ ଲିମିଟ ଲଗାଇଛନ୍ତି। କିନ୍ତୁ କାହିଁକି? ମେ ମାସରେ ଗଭର୍ନମେଣ୍ଟ ଗୋଲ୍ଡ ଇମ୍ପୋର୍ଟ ଡ୍ୟୁଟିକୁ 6%ରୁ 15% କରିଦେଲା। ମାନେ ବିଦେଶରୁ ସୁନା ଆଣିବାର ଖର୍ଚ୍ଚ ହଠାତ୍ ଅଢେଇ ଗୁଣା ବଢିଗଲା। ଏହା ସହିତ ବ୍ୟାଙ୍କସ ମଧ୍ୟ ଟ୍ୟାକ୍ସ ଇସ୍ୟୁ ପାଇଁକିନା ଗୋଲ୍ଡ ଇମ୍ପୋର୍ଟକୁ ପଜ କରିଦେଲେ। ତ ରେଜଲ୍ଟ କଣ ହେଲା? ମାର୍କେଟରେ ସପ୍ଲାଇ କମିଗଲା, କିନ୍ତୁ ଡିମାଣ୍ଡ ତ ବଢି ଚାଲିଛି। ସେଥିପାଇଁ ଗୋଲ୍ଡ ETF ର ପ୍ରାଇସ୍ ଆକ୍ଚୁଆଲ ଗୋଲ୍ଡ ଭ୍ୟାଲ୍ୟୁ ଠାରୁ ଅଧିକ ହେବା ଆରମ୍ଭ କଲା। ତ ଇନଭେଷ୍ଟରକୁ ପ୍ରୋଟେକ୍ଟ କରିବା ପାଇଁକିନା ଫଣ୍ଡ ହାଉସେସରେ ଏହି ରେଷ୍ଟ୍ରିକ୍ସନ ନିଆ ହେଇଛି। କିନ୍ତୁ ଟେନସନ ହବାର ନାହିଁ। ଯଦି ଆପଣ SIP କିମ୍ବା ବ୍ରୋକର ଆପ୍ ଦ୍ୱାରା ଛୋଟ ଛୋଟ ଆମାଉଣ୍ଟ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କ ପାଇଁ କିଛି ବି ଚେଞ୍ଜେସ୍ ନାହିଁ। କିନ୍ତୁ ପ୍ରଶ୍ନ ହେଉଛି, ଗୋଲ୍ଡ ଅଲରେଡି ବହୁତ ଉପରକୁ ଯାଇସାରିଛି, ତ ଏବେ ମଧ୍ୟ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବେ ନା ୱେଟ୍ କରିବେ? କମେଣ୍ଟରେ ଲେଖନ୍ତୁ, ହଁ, ଏବେ ମଧ୍ୟ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବା ୱର୍ଥ ନା ଏବେ ବହୁତ ଲେଟ୍ ହେଇଗଲା? କମେଣ୍ଟ କରିକି ଜଣାନ୍ତୁ। ରହୁଛି। ଫାଇନାନ୍ସ ଅପଡେଟ୍ ପାଇଁକିନା ଚ୍ୟାନେଲକୁ ଫଲୋ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।